ଦେଖନ୍ତୁ, ଗୋଟେ ସମୟ ଥିଲା କଳିଙ୍ଗ ରଥ ଥିଲା, ବିଜୁ ବାବୁ ଥିଲେ। ବିଜୁ ବାବୁ ସେ ଗାଡ଼ିରେ ବୁଲୁଥିଲେ ଏବଂ ସେଥିରେ କଳିଙ୍ଗ ରଥ ଲେଖା ହେଇଥିଲା। ଏବେ ନବୀନ ବାବୁ ତ ଗୃହବନ୍ଦୀ, ଲୋକଙ୍କ ପାଖକୁ ଯାଉନାହାନ୍ତି। ବିଜୁ ବାବୁ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କୁ ଚିହ୍ନୁଥିଲେ, ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କର ଯେଉଁମାନେ ଦଳର କର୍ମୀ ବା ଦଳର ନେତୃତ୍ୱ ଥିଲେ, ସେମାନଙ୍କ ସହିତ ସିଏ ମାନେ ଭାବର ଆଦାନ ପ୍ରଦାନ କରୁଥିଲେ, ସମସ୍ୟା ବୁଝୁଥିଲେ ଏବଂ ଏ କଥା ଥିଲା, ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ଥିଲା ତାଙ୍କର। ନବୀନ ବାବୁ ତ ଲୋକଙ୍କ ସହିତ ନାହାନ୍ତି। ସିଏ ଭାବୁଛନ୍ତି ତାଙ୍କର କଲେକ୍ଟର, SP, BDO ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ମାନେ କମ୍ପାନୀ ବ୍ୟବସ୍ଥା, ଏ କମ୍ପାନୀ ବ୍ୟବସ୍ଥା ମାଧ୍ୟମରେ ସରକାର ଚଲେଇବେ, ସରକାର ଆଣିବେ, ଦଳ ବି ଚଲେଇବେ। ତେଣୁ ସେମିତି ଇଏ କଳିଙ୍ଗ ରଥ ଲେଖିଦେଇକିରି ଗାଡ଼ି ବୁଲେଇ ଦେଲେ ଯେ ଲୋକଙ୍କର ଏପଟେ ଆଉ ଡ୍ରାମା ଚାଲିବନି। ଓଡ଼ିଶାବାସୀ ବହୁତ ଡ୍ରାମା ଦେଖିଲେଣି ଏବଂ 300 କୋଟି ଟଙ୍କା ଖର୍ଚ୍ଚ କଲେ ହେଲିକପ୍ଟରରେ, ଆଉ 500 କୋଟି ଟଙ୍କା ଖର୍ଚ୍ଚ କଲେ ଲୋକ ବୋହିକିରି ଏଠି ଗୋଟେ ଅଣ ଓଡ଼ିଆକୁ ଏଠି ଅଭିଷେକ କରିବା ପାଇଁ, ଦଳରେ ମିଶାଇବା ଏବଂ ଦଳର ନେତୃତ୍ୱ ବା ମାନେ ନବୀନ ବାବୁଙ୍କର ତିଆରି କରିବା ପାଇଁ ଇଏ 500 800 କୋଟି ଟଙ୍କା ଖର୍ଚ୍ଚ ହେଲା ଓଡ଼ିଶାବାସୀଙ୍କର। ତେଣୁ ଆଉ ଲୋକେ ଏଇ ଯେଉଁ ଡ୍ରାମା, ଇଏ ରଥ, କଳିଙ୍ଗ, ବିଜୁ, ଅମକ ସମକ ଏଗୁଡ଼ା ଦେଖିବେନି। ଲୋକ ଦେଖିବେ ତାଙ୍କର ସହିତ କିଏ ଅଛି ଏବଂ ଏଠି ଓଡ଼ିଆର ଅସ୍ମିତା ରହୁଛି ନା ନାହିଁ। ଏବଂ ଏଠି ଓଡ଼ିଆ ଯେଉଁ କଥା ବିଜୁ ବାବୁ କହୁଥିଲେ, ଓଡ଼ିଆ ଯୁବକ, ଓଡ଼ିଆର ମାନେ ଅସ୍ମିତା, ଓଡ଼ିଆ ଯୁବକମାନେ ଦାଦନ ଖଟିବାକୁ ଯିବନି, ଏଇଠି ଯେଉଁ ଖଣି ଖାଦାନ ଅଛି ଏଇଠି ମଧ୍ୟ ସେ ତାର ଗୁଜୁରାଣ ମେଣ୍ଟେଇବ ଏବଂ ଏଇଠି ସେ ଉତ୍ପତ୍ତି କରିବ। ଓଡ଼ିଶାକୁ ସ୍ୱତନ୍ତ୍ରତା କରିବା ପାଇଁ ଯେଉଁ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କ ପୁଅ ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି, ଓଡ଼ିଶାକୁ ଅଣ ଓଡ଼ିଆଙ୍କ ପାଖରେ ମାନେ ଟେକି ଦେଇଛନ୍ତି ଏବଂ ଆଜି ଯୁବକ ଯୁବତୀମାନେ ଆଜି ତଳିତଳାନ୍ତ ହେଇଛନ୍ତି, ଓଡ଼ିଆ ଯୁବକ ଯୁବକ। ଆଉ ମଧ୍ୟ ଏ କଥା ଯେଉଁ ହେଇଛି, ନିଶ୍ଚିତ ଭାବରେ ଏ କଥାକୁ ଆଉ ଡ୍ରାମା ଚାଲିବନି। ଲୋକେ ମାନେ ଏଠି କେବେ ପରିବର୍ତ୍ତନ କରିବେ ଏବଂ ପରିବର୍ତ୍ତନ ଚାହିଁଲେଣି। ଦେଖ, ଚୌଦ୍ୱାର ପ୍ରସଙ୍ଗ ଯଦି ଆମେ କହିବା, ଓଡ଼ିଶାରେ ଯେତେବେଳେ ଶିଳ୍ପ ନଥିଲା, ଚୌଦ୍ୱାରରେ ଶିଳ୍ପ ଗଢ଼ିଥିଲା ଏବଂ ସେଠି ବଲାରପୁର ଇଣ୍ଡଷ୍ଟ୍ରି ହେଉ, ସେଠି OTM ହେଉ, OTM ଯେଉଁଟାକି ଓଡ଼ିଶାର ମାନେ ଆର୍ଥିକ ମାନଦଣ୍ଡରେ ମଧ୍ୟ ତା'ର ଅବଦାନ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କଟକ ଅଞ୍ଚଳରେ ଏଠି ଚୌଦ୍ୱାର OTM ଏକ ମାନେ ଭୂମିକା ଗ୍ରହଣ କରୁଥିଲା ଏବଂ ଦେଶ ବିଦେଶରେ OTMର ମଧ୍ୟ ଯେଉଁ ପ୍ରଡ଼କ୍ଟଟା ଆର ମଧ୍ୟ ନାଁ ଥିଲା। କିନ୍ତୁ ଆଜି OTM ନବୀନ ବାବୁ ଆସିଲା ଦିନଠୁ OTM ବନ୍ଦ ହେଇଯାଇଛି ଏବଂ ସେଇ ଦିନଠୁ ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ OTM ଆମେ ଚଳେଇବୁ, OTMକୁ ଆମେ ପୁଣି ପାର୍କ କରିବୁ, କଟନ ପାର୍କ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଇଭିନ୍ ଭଦ୍ରକ ଯେଉଁଟା ମଧ୍ୟ ଏ କଥାଟାକୁ ତାକୁ କେନ୍ଦ୍ର ସରକାର ପଇସା ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ଯେଉଁ ଯୋଜନା ଏବଂ ତାକୁ କୋଅପରେସନ୍ କରିବା ଏ କଥା ବି ହେଇପାରୁନାହିଁ। ଆପଣ ଦେଖନ୍ତୁ, ଯେତିକ ଶିଳ୍ପ ଥିଲା ସବୁ ବନ୍ଦ ହେଇଛି ନବୀନ ବାବୁଙ୍କ ସମୟରେ। ସେ ମାନେ ସୂତା କଳ ହଉ ବା ଲୁଗା କଳ ହଉ, ଚିନି କଳ ହଉ ବା ଝୋଟ କଳ ହଉ, ଇଏ ସବୁ ଯାକ କାଗଜ କଳ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସମୟରେ ବନ୍ଦ ହେଇଯାଇଛି। ନବୀନ ବାବୁ ଖୋଲି ପାରିବେ ନାହିଁ କି ଖୋଲିବାକୁ ଚାହାନ୍ତି ନାହିଁ। ଇଏ ଚାହାନ୍ତି ଇଏ ଓଡ଼ିଶା ତଳିତଳାନ୍ତ ହେଲେ, ଓଡ଼ିଶା ଗରିବ ହେଲେ ତାଙ୍କର ନେତୃତ୍ୱ ବିକଶିତ ହେବ।